ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଆଜି ରାଜଭବନ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା କରୁଛି ବିଜେଡି। ବିକ୍ଷୋଭରେ ସାମିଲ ହୋଇଛନ୍ତି ବିଜେଡିର ଛାତ୍ର, ଯୁବ ଓ ମହିଳା କର୍ମୀ। କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେବା ସହ ତୁରନ୍ତ ତୈଳ ଦର ହ୍ରାସ ଲାଗି ଦାବି ରଖିଛି ଦଳ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ସ୍ମାରକପତ୍ର ପ୍ରଦାନ କରିବ ଦଳ।
ଭାରତବର୍ଷର ଏକମାତ୍ର ରାଜ୍ୟ ଯିଏ ସବୁଠାରୁ କମ୍ ଭାଟ୍ ନେଉଛି, କିନ୍ତୁ ଯେଉଁଭଳି ଭାବରେ ଏକ୍ସାଇଜ୍ ଡ୍ୟୁଟି ଲଦି ଦେଇଛନ୍ତି କେନ୍ଦ୍ର ସରକାର ଓଡ଼ିଶାର ଜନସାଧାରଣଙ୍କ ଉପରେ, ଭାରତବର୍ଷର ଜନସାଧାରଣଙ୍କ ଉପରେ 100% ଏକ୍ସାଇଜ୍ ଡ୍ୟୁଟି ଯେଉଁ ଲଦି ଦିଆଯାଇଛନ୍ତି ତାକୁ ଆମେ ବିରୋଧ କରୁଛୁ। ଏବଂ ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ତେଲର ଅନ୍ତରାଷ୍ଟ୍ରୀୟ ବଜାରରେ ଦାମ କମୁ, ଡଲାର ତୁଳନାରେ ଭାରତୀୟ ମୁଦ୍ରା ବ୍ୟବସ୍ଥିତ ହେଉ, ଭାରତ ସରକାର ସବୁ କାମରେ ଲାଗିଛି। ଆମେ ଗତ ଦିନରେ ଯେତେବେଳେ କମେଇଥିଲୁ ଏକ୍ସାଇଜ୍ ଡ୍ୟୁଟି, ରାଜ୍ୟର ଅର୍ଥମନ୍ତ୍ରୀ ତ ବିତଣ୍ଡା ଯୁକ୍ତି କରିଥିଲେ ଆମର କ୍ଷତି ହେଇଗଲା ବୋଲି। ଏଗୁଡ଼ା ସବୁ ଆପଣମାନେ ଦେଖେଇଛନ୍ତି। ତେଣୁ ଦିବାଳିଆ ଲୋକମାନଙ୍କର, ଦାୟିତ୍ୱହୀନ ଲୋକମାନଙ୍କର ମନ୍ତବ୍ୟ ଉପରେ କିଛି ଟିପ୍ପଣୀ ଦେବା ମୁଁ ଉଚିତ ମନେ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଯଦି ଦେଖିବା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିଥିଲା ଆଉ ଆଜି ପୁଣି ଆନ୍ଦୋଳନ। ଯଦି ଦେଖିବା ତାହେଲେ ଚାରିଟି ରାଜ୍ୟରେ, ରାଜସ୍ଥାନ ହେଉ, ଆନ୍ଧ୍ରପ୍ରଦେଶ ହେଉ, ପଶ୍ଚିମବଙ୍ଗ ହେଉ ବା କର୍ଣ୍ଣାଟକ ହେଉ, ସେଠାକାର ସରକାର ପେଟ୍ରୋଲ ଡିଜେଲ ଉପରୁ ଟ୍ୟାକ୍ସ କମାଇଛନ୍ତି, କିନ୍ତୁ ଓଡ଼ିଶା ସରକାର ସେଭଳି ନିଷ୍ପତ୍ତି ନେଇନାହାନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ଉପରେ ଯେଉଁ ଆକ୍ଷେପ କରାଯାଉଛି, ପ୍ରକୃତରେ କ'ଣ ବାର୍ତ୍ତା ଦେବାକୁ ପ୍ରୟାସ କରୁଛି ବିଜେଡି?
ନିଶ୍ଚିତ ଭାବେ ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ରାଜଭବନ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସେମାନେ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ 3 ଦିନ ଧରି ସଚେତନ କାର୍ଯ୍ୟକ୍ରମ କରିଥିଲେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ବିଭିନ୍ନ ସମୟରେ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି, କିନ୍ତୁ ତାର ପ୍ରଭାବ ବିଶେଷ ଭାବରେ କିଛି ପଡ଼ିନାହିଁ। ଏବଂ ଆପଣ ଯଦି ଦେଖିବେ ତାହେଲେ ଆଜି ମଧ୍ୟ ବିଭିନ୍ନ ସ୍ଥାନରୁ ରାଲିରେ ଶୋଭାଯାତ୍ରାରେ ଆସିକି ଏହି ବିକ୍ଷୋଭ ସ୍ଥଳରେ ସମସ୍ତେ ପହଞ୍ଚିଥିଲେ ଏବଂ ତାପରେ ଏଠି ସମସ୍ତେ ଯେଉଁ ଦଳର ନେତାମାନେ ଅଛନ୍ତି ସେମାନେ ତାଙ୍କର ମତ ଦେଉଛନ୍ତି ଏବଂ ବିଭିନ୍ନ ହାତରେ ପୋଷ୍ଟର, ବ୍ୟାନର ଏବଂ ବିଭିନ୍ନ ହୋର୍ଡିଂ ଧରିକି ସେମାନେ ଆସି ଏଠି ପହଞ୍ଚିଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଗର୍ଜନ କରୁଛନ୍ତି। ଏବଂ କାହିଁକି ପେଟ୍ରୋଲ ଡିଜେଲ ଦର ଯେଭଳି ଭାବରେ 80 ଟଙ୍କା ଉପରକୁ ଛୁଇଁଛି ସେଥିରେ କୌଣସି ପ୍ରକାର କେନ୍ଦ୍ର ସରକାର ପଦକ୍ଷେପ ନେଉନାହାନ୍ତି, ଏକଥା ମଧ୍ୟ ସେମାନେ ଉଠାଇଛନ୍ତି। ଏବଂ ଯଦି ଦେଖିବେ ତାହେଲେ ଗୋଟେ ରାଜନୈତିକ ଫାଇଦା ଉଠାଇବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ତ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ଚିନ୍ମୟ ସାହୁ ଅଛନ୍ତି ଆମ ସହିତ, ଆଲୋଚନା କରିବା ଯେ ପ୍ରକୃତରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆପଣ ଆଗରୁ ବି ଆନ୍ଦୋଳନ କରିଥିଲେ, କ'ଣ କେନ୍ଦ୍ର ସରକାର ଉପରେ ଚାପ ପକାଇବା ପାଇଁ ଚାହୁଁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ତ କହୁଛନ୍ତି ଟ୍ୟାକ୍ସ କମାଇବା ପାଇଁ, ଆପଣ କାହିଁକି କମାଉନାହାନ୍ତି?
ଆଜ୍ଞା ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ଅର୍ଥନୈତିକ ନିଷ୍ପତ୍ତି ଯୋଗୁଁ ଆଜି ଏଇଭଳିଆ ଅହେତୁକ ଭାବରେ ତୈଳ ଦର ବୃଦ୍ଧି ପାଇଛି ଏବଂ 2014ରେ ଯାହା ସେଣ୍ଟ୍ରାଲ ଏକ୍ସାଇଜ୍ ଥିଲା, ଆଜି ପେଟ୍ରୋଲ ଉପରେ 110% ଲାଗିଛି, ଡିଜେଲ ଉପରେ 350% ଲାଗିଛି। ଲୋକ ପଚାରୁଛନ୍ତି ଇଏ କ'ଣ ସବକା ସାଥ ସବକା ବିକାଶ? ସମସ୍ତଙ୍କୁ ନିଜର ମନ କି ବାତ କହୁଥିବା ପ୍ରଧାନମନ୍ତ୍ରୀ ମୋଦି କୋଟି କୋଟି ଲୋକଙ୍କର ଦୁଃଖ କି ବାତ ବୁଝିପାରୁନାହାନ୍ତି।
ଟ୍ୟାକ୍ସ କାହିଁକି କମାଉନାହାନ୍ତି ଆପଣ ଟ୍ୟାକ୍ସ?
ଆପଣ ଦେଖନ୍ତୁ, ବିଜେପିର 21ଟି ରାଜ୍ୟରେ ଶାସନ କରୁଛି ବିଜେପି, ସେଠିକାର ଟ୍ୟାକ୍ସ ଦେଖନ୍ତୁ, ଓଡ଼ିଶାର ଟ୍ୟାକ୍ସ ଦେଖନ୍ତୁ, ଆମେ ବହୁତ ପଛରେ ଅଛୁ। ଏବଂ ସେମାନେ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି କାହିଁକି କମାଉନାହାନ୍ତି? ଏବଂ ଜିଏସଟି କଥା ଯେଉଁ କହୁଛନ୍ତି, ଜିଏସଟିରେ ସେମାନେ ତ ଚେୟାରମ୍ୟାନ୍ ଅଛନ୍ତି, 21ଟି ରାଜ୍ୟରେ ସେମାନେ ରହିଛନ୍ତି, ସେମାନେ ଲିଡରସିପ୍ କାହିଁକି ରହୁନାହାନ୍ତି? ଏବଂ ଆପଣ ଗୋଟେ କଥା ଦେଖନ୍ତୁ, କର୍ଣ୍ଣାଟକାରେ ଯେତେବେଳେ ନିର୍ବାଚନ ହେଲା ଆମେ ଦେଖିଲୁ ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍କୁ କଣ୍ଟ୍ରୋଲ କରିଦେଇ ପାରିଲେ। ଯଦି ସେତେବେଳେ ଆପଣ କଣ୍ଟ୍ରୋଲ କରିଦେଇ ପାରୁଥିଲେ ତାହେଲେ 365 ଦିନ ଆପଣ କାହିଁକି କରୁନାହାନ୍ତି? ପ୍ରଧାନମନ୍ତ୍ରୀ ମୋଦି ଆପଣ ପବ୍ଲିକ ଇଣ୍ଟରେଷ୍ଟ ପାଇଁ କାମ କରୁଛନ୍ତି ନା ନିଜର ଦଳର ପଲିଟିକାଲ ଇଣ୍ଟରେଷ୍ଟ ପାଇଁ କାମ କରୁଛନ୍ତି, ଲୋକ ପଚାରୁଛନ୍ତି। ଏବଂ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଗଲାଣି ଏବଂ ଲୋକଙ୍କୁ ଏଇଟା ପ୍ରତାରିତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକ କହୁଛନ୍ତି ଇଏ ଅଚ୍ଛେ ଦିନ ନୁହଁ, ଇଏ ବୁରେ ଦିନ ଚାଲିଛି। ଏବଂ ଲୋକଙ୍କ ଭିତରେ ଗୋଟେ ଏ ନିରାଶା ଭିତରେ ଗୋଟେ ଏ ହତାଶା ଭିତରେ ଗୋଟେ ଆଶା ମଧ୍ୟ ଅଛି ଯେ ଆଗାମୀ ନିର୍ବାଚନ ଆଉ ଖୁବ୍ କମ୍ ଦିନ ଅଛି ଏବଂ ଆଙ୍କୁ ନେଇକିନା ଇଣ୍ଡିଆନ୍ ଓସେନ୍ ଭିତରେ ଫୋପାଡ଼ିବେ ବୋଲି ଲୋକ ନିଷ୍ପତ୍ତି ନେଇସାରିଲେଣି।
ଚିନ୍ମୟ ସାହୁ ମଧ୍ୟ ଆଲୋଚନା କରିଥିଲେ ଏବଂ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ହୋ ହଲ୍ଲା, ଯେହେତୁ ସେମାନେ ଆଜି ଏଠି କିଭଳି ଭାବରେ ସେମାନଙ୍କର ପ୍ରତିବାଦ ଜଣାଉଛନ୍ତି ଏବଂ ସମସ୍ତଙ୍କର ଗୋଟେ ଜିନିଷ ହେଲା ଯେ କିଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ିବ, ସାଧାରଣ ଲୋକକୁ ଯେହେତୁ ଏହା ବାଧୁଛି ସେଥିପାଇଁ ତାର ଯେହେତୁ ରାଜନୈତିକ ଫାଇଦା ଉଠାଇବା ପାଇଁ ଭରପୁର ପ୍ରୟାସ କରୁଛି ବିଜେଡି। ଏବଂ ପେଟ୍ରୋଲ ଡିଜେଲ ଏକ ମୁଖ୍ୟ ଅସ୍ତ୍ର ପାଲଟିଛି, ଯେହେତୁ 80 ଟଙ୍କା ଉପରକୁ ପେଟ୍ରୋଲ ଡିଜେଲ ଦର ବଢ଼ିଛି ଏବଂ ରନ୍ଧନ ଗ୍ୟାସ୍ ଦର ଯେହେତୁ ବଢ଼ିଛି ତାର ମଧ୍ୟ କିଭଳି ଭାବରେ ତାକୁ ମଧ୍ୟ ଯେଉଁମାନେ ଗୃହିଣୀମାନେ ଅଛନ୍ତି ତାଙ୍କୁ ବାଧୁଛି, ସେଥିପାଇଁ ଏ ଯେଉଁ ରାଜନୈତିକ ଫାଇଦା ଉଠାଇବା ପାଇଁ ଏଇଭଳିଆ ପ୍ରୟାସ କରୁଛି। ଗୋଟିଏ ପଟେ ଦେଖିବେ ଟ୍ୟାକ୍ସକୁ ନେଇକି ମଧ୍ୟ କଳି ଲାଗି ରହିଛି। ରାଜ୍ୟ ସରକାର 26 ପରସେଣ୍ଟ ଭାଟ୍ ନେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ କିଭଳି ଭାବରେ 20%, 26% ଯେଉଁ ଭାଟ୍ ନିଆଯାଉଛି ତାକୁ କମାଇବା ପାଇଁ କେନ୍ଦ୍ର ସରକାର ଦାବି କରୁଛନ୍ତି। ଅନ୍ୟପଟେ ଯଦି ଦେଖିବେ, 5600 କୋଟି ଟଙ୍କା ଏ ଟ୍ୟାକ୍ସରୁ ମିଳୁଛି ରାଜ୍ୟକୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ 7000 କୋଟି ଟଙ୍କା ମିଳୁଛି। ଅର୍ଥାତ୍ ଯେଉଁ ଟ୍ୟାକ୍ସକୁ ନେଇକି ମଧ୍ୟ କଳି ଲାଗି ରହିଛି। ଏହାରି ଭିତରେ ବିଜେଡି ତାର ଆନ୍ଦୋଳନକୁ ତୀବ୍ର କରୁଛି, କିନ୍ତୁ ଏହାର ଚାପ ଯେଉଁ ବିଜେଡି ଯେଉଁ ଚାପ ପକାଇବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାହୁଁଛନ୍ତି ତାର କେତେ ଦୂର ପଡ଼ୁଛି? ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଆନ୍ଦୋଳନ କରାଯାଇଥିଲା, କିନ୍ତୁ ତାର ବିଶେଷ ଯେଉଁ ପ୍ରଭାବ ଦେଖିବାକୁ ମିଳିନଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଡିଜେଲ ମଧ୍ୟ ଦର କମୁନାହିଁ। କିନ୍ତୁ ଏହାକୁ ନେଇକି ଯେଉଁ ଆନ୍ଦୋଳନ ଆଭିମୁଖ୍ୟ ଗ୍ରହଣ କରିଛି ବିଜେଡି ସିଧାସଳଖ ଭାବେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ, ଯେହେତୁ ନିର୍ବାଚନ ବର୍ଷ ଅଛି, ନିର୍ବାଚନ ବର୍ଷରେ ଲୋକଙ୍କ ମନ ଜିଣିବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି, କିନ୍ତୁ ଏଥିରେ ଦଳ କେତେ ସଫଳତା ପାଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଉ କିଛି ସମୟ ପରେ ଏଠିକାର ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ତାଙ୍କର ଦାବିପତ୍ର ମଧ୍ୟ ଦେବେ।
ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ହରିହର ଚାନ୍ଦ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ଗୋଟିଏ ପଟେ ଯଦି ଦେଖିବା ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆନ୍ଦୋଳନ ତ ଚାଲିଛି, କଂଗ୍ରେସ ମଧ୍ୟ ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଥିଲା, ବିଜୁ ଜନତା ଦଳ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି କେନ୍ଦ୍ର ସରକାର ତେଲ ଦର କମାଇବା ଦିଗରେ କୌଣସି ନିଷ୍ପତ୍ତି ନେଉନାହାନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଉପରେ ବୋଝ ପଡୁଛି। ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଚିନ୍ତା କରୁନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜନୀତି ଜୋର ଧରିଛି।